ସମସ୍ତେ କେମିତି ଭଲରେ ଅଛନ୍ତି ତ? ମୁଁ ଭଲରେ ଅଛି। ପଡ଼ୁଛି ତ ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମର ହେଉଛି ମାଛ ଭଜା। ମାଛ ଦେଖନ୍ତୁ, ମାଛଟା କେମିତି ରେଡ଼୍ ହେଇଛି। ମାଛ ଭଜାକୁ ଭଲସେ ଫ୍ରାଏ ହେବ। ପଖାଳ ଭାତଟା ଦେଖନ୍ତୁ, ମାଛ ପଖାଳ ପାଇଁ ମାଛ ଆଳୁ ଚୋଖା, ଛୋଟ ଛୋଟ ପିଆଜ। ଦେଖନ୍ତୁ, ପଖାଳ ରେଡ଼ି ହେଇଗଲା, ଖାଇବା ଷ୍ଟାର୍ଟ ହେଇଯିବ ଏବେ।
ଆସନ୍ତୁ ପଖାଳ ଖାଇବେ।
ଚିକେନଟା ଏଇଠି ଫ୍ରାଏ କଲି ଆଗ। ତ ମୁଁ ଏଇ ପ୍ରୋସେସ୍ରେ ଚିକେନଟା ତିଆରି କରେ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଚିକେନଟା ଆଗ ମୁଁ ଫ୍ରାଏ କରିଦିଏ। ତ ଚିକେନ ଫ୍ରାଏ କରିକି ତାପରେ କଲେ ଚିକେନଟା ଟେଷ୍ଟ ଭଲ ଲାଗେ। ଏପଟେ ଚିକେନଟାକୁ ଫ୍ରାଏ କଲି, ଏପଟେ ଟିକିଟାକୁ ଧରିଥିଲି। ଆସିଲା ହାରି ବଡ଼ ପୁଅର କ୍ଲାସ୍ ଥିଲା, ତ ସେ କ୍ଲାସ୍ କଥା କ୍ଲାସ୍ ସରିଗଲା ବୋଧେ, ସେ ଆସିଲା ଛୋଟ ଠାରୁ। ସାର୍ ନଥିଲେ, ସାର୍ ଯାଇଥିଲେ ହାରି କାମରେ ବାହାରକୁ। ରୋଷେଇଟା ଅଲରେଡ଼ି ଲେଟ୍ ହେଇଯାଇଥିଲା। ସୋନୁ ମୋତେ ଛାଡ଼ୁଥିଲା, ତ ରୋଷେଇଟା ଲେଟ୍ରେ କରିଦେଲି। ପୁଣି ଆଉ ଗୋଟେ କରେଇ ବସେଇବି, ଆଉ ଗୋଟେ କରେଇ ବସେଇକି ସେଥିରେ ମସଲାଟା କଷିବି। ଏପଟେ ଚିକେନଟା ଫ୍ରାଏ, ଏପଟେ କରେଇ ବସେଇଲି। କରେଇ ବସେଇକି ତେଲଟା ଅଲରେଡ଼ି ପକାଇ ଦେଇଛି, ଗରମ ହେବାକୁ ଛାଡ଼ିଦେଲି। ଡ୍ରାଏ ମସଲା ଯେତକ ପକାଇଦେଲି, ତେଜପତ୍ର, ଡାଲଚିନି ଆଉ ଗୋଲମରିଚ, ଗୁଜୁରାତି। ୟାକୁ ଦେଖେଇ ପାରିଲିନି ଠିକ୍ସେ। ପିଆଜଟା ସେ ଦେଖନ୍ତୁ, ପିଆଜଟା କାଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ ବି ରଖିଛି, ଟମାଟୋ ରଖିଛି। ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରୁଥିଲି। ସାର୍ ଯିବେ ଡ୍ୟୁଟିରେ ଯିବେ ସେକେଣ୍ଡ ସିଫ୍ଟରେ, ତ ଜଲ୍ଦି ଜଲ୍ଦିରେ ରୋଷେଇ କରୁଥିଲି। ଆଜି ଆମର ଖାଲି ହେଇଥିଲା ଭାତ ଆଉ ଚିକେନ୍ କରି ଲଞ୍ଚରେ।
ଛୋଟ ପିଲା ତ ଘରେ ଥିଲେ ଏମିତି ଲେଟ୍ ହେଇଯାଏ ରୋଷେଇ। କ'ଣ କରିବା? ଏମିତି ସବୁ ଡ୍ରାଏ ମସଲା ଆଣିଥିଲି। ଡ୍ରାଏ ମସଲା ବୋଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବଡ଼ଟା ଆସିଲା, ତା କ୍ଲାସ୍ କରୁଥିଲା, ଆସିଲା ହାରି। ମୋ ହାତ ସେଠି କଟି ଯାଇଥିଲା ତ ପଚାରୁଥିଲା, ମାମା କ'ଣ ହେଲା ହାତ? ମୁଁ କହିଲି କଟି ଯାଇଛି ହାତ। ଗୋଟେ ପିଆଜ ପକାଇଦେଲି। ହାତଟା ଯେତେବେଳେ ପୋଡ଼ୁଥିଲା, କଟି ଯାଇଥିଲା ତ ପାଣି ବାଜିଲେ ପୋଡ଼ୁଥିଲା ହାତଟା। ପିଆଜ ଜଲ୍ଦି ହେବାକୁ ଲୁଣ ଟିକେ ଆଡ଼୍ କରିଦେଲି। ପିଆଜଟା ହେବାକୁ ଛାଡ଼ିଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯାଉ। ଅଦା ରସୁଣ ପେଷ୍ଟ ଏଇଠି ପକାଇଦେଲି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ସବୁ ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କଲି। ଏପଟେ ଦେଖ, ମୋ ପୁଅ ଆସିକି ଗଞ୍ଜା କୁଞ୍ଜି ମଝିରେ ମଝିରେ ଆସୁଛନ୍ତି ଭାରି। ତାପରେ ଟମାଟୋଟା ବି ଆଡ଼୍ କଲି। ଏପଟେ ବି ଚିକେନ୍ରୁ ପାଣି ବାହାରୁଛି। ଚିକେନ୍ ବାହାରିବା ମରି, ଚିକେନ୍ରୁ ପାଣି ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ସେମିତି କଷୁଥିବା ସେପଟେ। ଏପଟେ ଦେଖିଲି ମସଲାଟା ହେଇ ଆସିଲାଣି। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଆଉ 2-3 ମିନିଟ୍ ଲାଗିବ ମସଲା ହେବାକୁ। ତ ହେଇଗଲେ ଚିକେନଟା କାଢ଼ିକି ରଖି ସାରିଲାଣି ଚିକେନଟା। ତ ଆଳୁଟା ସେପଟେ ଫ୍ରାଏ କରୁଥିଲି। ଚିକେନରେ ଆଳୁ ପଡ଼ିଲେ ମୋତେ ଭଲ ଲାଗେ, ସାର୍ଙ୍କୁ ଭଲ ଲାଗେନି, ମୋତେ ଭଲ ଲାଗେ ଚିକେନ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ବାହାରେ, କଲର୍ ବି ଆସିଲାଣି, ତେଲ ବି ଛାଡ଼ି ଆସିଲାଣି ମସଲାରୁ। ଏ ଚିକେନଟା ଯେଉଁ ରଖିଥିଲି ଫ୍ରାଏ କରିକି ଚିକେନଟା ଆଡ଼୍ କଲି। ତାପରେ ଆଳୁଟା ଆଡ଼୍ କରିବି। 2 ମିନିଟ୍, ବେଶୀ ନାହିଁ। ଏପଟେ ଦେଖନ୍ତୁ, ଛୋଟୁ ମୋର କେତେ ଜୋରେ ଚିଲଉଛି। ମୋ ସାନ ପୁଅଟା କେତେ ଜୋରେ ଚିଲଉଛି। 2 ମିନିଟ୍ ଖଣ୍ଡେ, ବେଶୀ ନାହିଁ, 2 ମିନିଟ୍ 3 ମିନିଟ୍ ଖଣ୍ଡେ କଷିକି ତାପରେ ଗରମ ପାଣି ଦେଇଦେବେ। ବଡ଼ ପୁଅକୁ ମାଗୁଛି, ଦୁଇ ଭାଇ ଯାକ ଖେଳୁଛନ୍ତି। ଆବାଜଟା କେତେ ଆସୁଛି।
ଗରମ ପାଣି ଏଥିରେ ଆଡ଼୍ କରିଦେବି। ଗରମ ପାଣି ଦେଖନ୍ତୁ ଆସିଲା ହାରି। ଛୋଟ ପିଲା ତ ସେ କ'ଣ କରିବ? ପାଣି ଆଳୁ ପକାଇଦେଲି। ତାପରେ ଏବେ ଗରମ ପାଣିଟା, ଗରମ ପାଣି ଦେଇଦେଲି। ପାଣି ଢକ୍କଣଟା ଘୋରେଇ ଦେଲି। ଆସିଲା ହାରି ମୋ ବଡ଼ ପୁଅ। ଦେଖନ୍ତୁ, ସାନ ପୁଅ ଗାଡ଼ିରେ ବସିକି କେମିତି ତା ଗାଡ଼ି ଚଲାଉଛି।
କଣ କରୁଛୁ? ଟମାଟୋ କଣ କରିବୁ ରେ? ହସିଲେ ହସିଲେ ଆଜ୍ଞା। ନୋ ବାବା, ନୋ ଟିକେ କହିଦିଅନ୍ତି। ନୋ।
ଦେଖନ୍ତୁ, ମୋ ଘରର ହାଲାତ କେମିତି କରିକି ରଖିଛନ୍ତି ଦୁଇ ଭାଇ ଯାକ। ବେଡ଼୍ ଦେଖନ୍ତୁ କେମିତି ହେଇଛି।
ଗାଡ଼ି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ମାନେ ଗାଡ଼ି ଚାଲିବ। ଗାଡ଼ି ଷ୍ଟାର୍ଟ କରିବା।
ଦେଖନ୍ତୁ, କରିଟା ମୋର ଚିକେନ୍ କଟା କେତେ ଦେଖନ୍ତୁ ସୁନ୍ଦର ଦେଖାଯାଉଛି। କ'ଣ ହେଲା ବାବା? ଦେ ତାକୁ ବାବା। ତାପରେ ଚିକେନଟା ସରିଗଲା। ଚିକେନ୍ ସରିଲା ପରେ ଲଞ୍ଚ କରିନେଲୁ। ଲଞ୍ଚ କରିସାରିଲା ପରେ ମୁଁ ଆସିଲି ହାରି। ବାସନ ସବୁ ପଡ଼ିଥିଲା, ତ ବେସିନରେ ବାସନ ସବୁ ସଫା କଲି। ଗ୍ୟାସଟା ପୋଛାପୋଛି କରୁଛି। ଦୁଇ ଭାଇ ଯାକ କେତେ ଦେଖନ୍ତୁ ମାଡ଼ପିଟ ହେଉଛନ୍ତି, ଖେଳୁଛନ୍ତି, ପୁଣି ମଝିରେ ମଝିରେ ମାଡ଼ପିଟ ହେଉଛନ୍ତି। ବିଶେଷ ନନଭେଜ୍ କଲେ ଗ୍ୟାସଟା ପୋଛାପୋଛି କରିବା ବେଶୀ କଷ୍ଟ ଲାଗେ। ଏଠି ବାସନ ମଜାମଜି କାମ ସରିଲା। ତ ବାସନ ସଫାସଫି କରିସାରିଲା ପରେ ମୁଁ ଆପଣଙ୍କ ସହିତ ଯେଉଁ ସପିଂ କରିଥିଲି, ଅନୁଗୁଳ ଯାଇଥିଲି, ସପିଂର ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ତ କ'ଣ କ'ଣ ସପିଂ କରିଥିଲି, ତ ଆପଣଙ୍କ ସହିତ ସେ ଭିଡ଼ିଓଟା ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସପିଂ କରିଛି। ହାଏ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଯେଉଁ ଅନୁଗୁଳ ଯାଇଥିଲି ତ ସପିଂ କରିବାକୁ, କ'ଣ କ'ଣ ସପିଂ କରିଛି ଆପଣଙ୍କ ସହିତ ସେ ଭିଡ଼ିଓଟା ସେୟାର କରିବି ବୋଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସପିଂ କରିଥିଲି। ତ ଫାଷ୍ଟ କହୁଛି, ଦୁଇଟା ବଟଲ୍ ନଥିଲା ଘରେ, ଦୁଇଟା ବଟଲ୍ ସପିଂ କରିଥିଲି। ତ ତାପରେ ଏଇଟା କ'ଣ ଆପଣ ଜାଣିପାରୁଥିବେ, ଚା ଛଣାଟା, ଚା ଛାଣିବା ପାଇଁ ଆଣିଛି। ତ ଏ ରୁମାଲ ଥିଲା, 6 ପିସ୍ ଅଛି। ପ୍ରାଇସ୍ଟା ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ସେ ଦେଖାହେଉନି। ପ୍ରାଇସ୍ଟା ଅଛି 60 ରୁପିସ୍ ପ୍ରାଇସ୍ଟା। କମେଣ୍ଟରେ ଜଣେଇବେ ରୁମାଲ କେମିତି ଲାଗୁଛି। ଗ୍ରୀନ୍ କଲର୍ ଅଛି, ପିଙ୍କ କଲର୍ ବି ଅଛି, କାର୍ଟୁନ୍ ରୁମାଲ। ତାପରେ ସୋନୁ ପାଇଁ ମୋର ଦୁଇଟା ସୁଜ୍ ଆଣିଲି। ଚଷମା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଦେଖନ୍ତୁ କେମିତି ଲାଗୁଛି। ଏଇଟା ହେଲା ମୋ ବଡ଼ ପୁଅର ଦୁଇଟା ଚପଲ। ଆଉ ଏଇଟା ବି ମୋ ବଡ଼ ପୁଅର ଦୁଇଟା ହିଲ୍। ତାର ବାର୍ଥଡେ ଆଉ ତା ଚଏସ୍ରେ।
ଏଇଟା ଦେଖନ୍ତୁ, ଏଇଟା ମୋ ଚଏସ୍ରେ, ଏଇଟା ସାର୍ଙ୍କର। ଦେଖନ୍ତୁ, ଭଲ ଲାଗୁଛି ନା ଭଲ ଲାଗୁନି? ସାର୍ କିଣୁନଥିଲେ, ମୁଁ ବାଧ୍ୟ କରିବାରୁ ଏଇଟା କିଣିଲେ। ଏଇଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଯେମିତି ଜଣେଇବେ, ଯେମିତି ହେଲେ ବି। ତ ଆଉ କ'ଣ ଆଣିଲି? ଆଉ ଆଣିଲି ପା ପୋଛା ଦୁଇଟା ଆଣିଲି। ଦେଖନ୍ତୁ, get one get free, get ହଁ get buy free one। ତ ଆର ପ୍ରାଇସ୍ ପଡ଼ୁଛି 99। ଠିକ୍ ସେ ଦେଖାଯାଉନି। ପ୍ରାଇସ୍ 99 ଥିଲା, ଆଣିଥିଲି। ଆଉ କ'ଣ ଥିଲା? ଏ ଛୋଟୁ ପାଇଁ ଆଣିଲି। ତ ସମର ସିଜନ୍ ତ ଆସିବ ଭାରି, ଏଇଟା ତ ଫେବୃଆରୀ ଗଲା, ମାର୍ଚ୍ଚ ମାସ ତ ଆସିଯିବ, ପୁରା ଗରମ ଲାଗିବ। ତ ଛୋଟୁ ପାଇଁ ଆଣିଲି ତିନିଟା ଗଞ୍ଜି, ଦେଖନ୍ତୁ। ଛୋଟୁର ତିନିଟା ଗଞ୍ଜି। ତ ଛୋଟୁ ପାଇଁ ଦେଖ କେତେ କ୍ୟୁଟ୍ କ୍ୟୁଟ୍ ପ୍ୟାଣ୍ଟ ଛୋଟୁର। ଏଇଟା ସୋନୁ ବାବା, ସୋନୁ ବାବା, ମୁଁ ତାକୁ ଛୋଟୁ ଡାକୁଛି, ସୋନୁ ବାବାର ମୋର। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ପ୍ୟାଣ୍ଟ। ଛୋଟ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଭଲ ଲାଗେ ଦେଖିବା ପାଇଁ। କ'ଣ କହିଲୁ?
ଘରେ ଚପଲ ପିନ୍ଧିଛୁ।
ହଁ, ଆସେ। ଏଇଟା ମୋ ସୋନୁର। ସୋନୁ ଆସିଗଲେ ମୋର ବଡ଼ ଯୋଗ୍ୟ ମନ୍ତ୍ରୀ, ଦେଖନ୍ତୁ। ଏଇଟା ମୋ ସୋନୁର। ଏଇଟା ବି ଦେଖନ୍ତୁ, ଗୋଟେ ସୋନୁର ଟି ସାର୍ଟ। ଏଇଟା ଜାଣିପାରୁଥିବେ କ'ଣ, ଖାଇବା ଖୋଇଲା ବେଳେ ତାର ପଡ଼ିଯାଉଥିଲା ତା ଦେହରେ, ତ ନଥିଲା, ତ ଏଇ ଦୁଇଟା ନେଇ ଆସିଲି। ଆର ପ୍ରାଇସ୍ ପଡ଼ୁଛି ଦୁଇଟାକୁ କେତେ? 100 ₹100 ପଡ଼ୁଛି। ଦେଖାଯାଉନି ଠିକ୍ ସେ କ୍ଲିୟର। ତ ଇଏ ସରିଗଲା, ଆସିଗଲା ମୋ ପୁଅର, ଯାହାର ବାର୍ଥଡ଼େ। ଏଠି ଯିଏ ବସିଛି ଦେଖନ୍ତୁ, ରାଇଟ୍ ସାଇଡ଼୍ ବସି। ଏଇଟା ମୋ ଚଏସ୍, ଦେଖନ୍ତୁ ଟି ସାର୍ଟଟା। ମୋ କାନ ପାଖରେ ଆସି କ'ଣ କହୁଛି ଦେଖନ୍ତୁ, କ'ଣ ତାର ଦରକାର ଥିଲା ତ ମୋ କାନ ପାଖରେ ଆସି କ'ଣ କହୁଛି। ତାର ଆଉ ଗୋଟେ ସୋମୁର ଟି ସାର୍ଟଟା। ଆଉ ଗୋଟେ ଆଣିଲା କ'ଣ, ଟ୍ରାଉଜର ପ୍ୟାଣ୍ଟଟା ତା ପାଇଁ ଆଣିଲା। ଆଉ ସବୁ ପ୍ରାଇସ୍ ଥିଲା, ଆ ପ୍ରାଇସ୍ଟା ପଡ଼ିଲା 149। ଏ ଟି ସାର୍ଟଟା ନେଇଥିଲା। ତ ଏଇଟା ଥିଲା ଡିସକାଉଣ୍ଟ ଥିଲା। ଏଇଟା ଏମ୍ ବଜାରରୁ ଆଣିଥିଲି। ଏଇଟା ଏମ୍ ବଜାର। ୟାର ପ୍ରାଇସ୍ଟା ଅଛି, କୋଲକାତା ବଜାରରୁ ଏଇଟା ଆଣିଥିଲି। ୟାର ପ୍ରାଇସ୍ଟା ଅଛି 400। ଡିସକାଉଣ୍ଟ ଥିଲା ତ ନେଇ ଆସିଥିଲି। ଏଇଟା ଭଲ ଲାଗିଲା। ଏଇ ଆଣିଲି ଟ୍ରାଉଜରଟା, ଏଇଟା ନେଇଛି, ସବୁ ଡିସକାଉଣ୍ଟ ଥିଲା, 300। ଆଉ କ'ଣ ରହିଲା? ଆଉ ଲାଷ୍ଟରେ ତା ପାଇଁ ଏଇ ଜିନ୍ସ ପ୍ୟାଣ୍ଟ ଆଣୁଥିଲି। ସେ ଜିନ୍ସ ପ୍ୟାଣ୍ଟ ଯେମିତି ଖୋଜୁଥିଲା, ସେମିତି ମିଳିଲାନି। ତ ବହୁତ ଖୋଜିଲା ପରେ ଏଇଟା ତାର ଚଏସ୍ ହେଲା। ଏଇଟାର ପ୍ରାଇସ୍ ପଡ଼ୁଛି ପ୍ରାଇସ୍ ଥିଲା 1000 ଥିଲା। ହଁ, ଡିସକାଉଣ୍ଟ ପାଇଁ କଟିକି ସାର୍ ଆଣିଲେ, ମୁଁ ଆଉ ଠିକ୍ସେ ଜାଣିନି। ତ ଏତିକି ଥିଲା ମୋର ଆଜି ସପିଂ ଥିଲା ଏତିକି। ତ ଟାଇମ୍ ହେଲାନି ଆହୁରି ସପିଂ, ମୁଁ ମୋ ପାଇଁ କିଛି ସପିଂ କରିପାରିଲିନି। ଟିକିଟା ଯାଇଥିଲା, ତ ଟାଇମ୍ ଖାଇଥିଲା 10ଟାରେ, ତ ହେଇଗଲା 2ଟା ହେଇଗଲା, ତ ଖାଇନଥିଲା କିଛି। ତ ତରବରିଆ ଘରକୁ ଆସିଲୁ ଭାରି। ତାପରେ ସାର୍ କହୁଥିଲେ ଡ୍ୟୁଟି ଯିବେ ବୋଲି, ତ ସେକେଣ୍ଡ ସିଫ୍ଟରେ। ତାପରେ ଆସିଲା ବେଳକୁ 2:30, ହଁ, 2:30 ହେଇଗଲା, ତ ଆଉ ଡ୍ୟୁଟି ଗଲେନି। ଏଇସବୁ ସପିଂ ଥିଲା। ପୁଣି ଆହୁରି ଅଛି ସପିଂ, ତ ଆହୁରି ସପିଂ ହେଲା ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି।